ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ବିଜେଡି ତରଫରୁ ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଓଡ଼ିଶାରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ସଦସ୍ୟା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ରାୟଗଡ଼ା ଜିଲ୍ଲାର ନବନିର୍ବାଚିତା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ ନିକଟରେ, ଯିଏକି ଜଣେ ଉଚ୍ଚଶିକ୍ଷିତା ଆଦିବାସୀ ଯୁବତୀ। ନିକଟରେ ସେ ଗୁଣପୁର କଲେଜରେ ଜୁଲୋଜି ଅନର୍ସରେ ଗ୍ରାଜୁଏସନ୍ ପାସ୍ କଲା ପରେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ଜିଲ୍ଲା ପରିଷଦରେ 1000ରୁ ଅଧିକ ଭୋଟରେ ଜିତିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟର 30 ଗୋଟି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଭିତରୁ ସମସ୍ତଙ୍କଠାରୁ ସର୍ବକନିଷ୍ଠ ହେଉଛନ୍ତି ସରସ୍ୱତୀ ମାଝୀ। ଅଳ୍ପ ବୟସରେ ରାଜନୀତିରେ ପାଦ ଥାପିଛନ୍ତି। କ'ଣ ସବୁ ତାଙ୍କର ରହିଛି ଆଶା ଆକାଂକ୍ଷା, ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା। ଆପଣଙ୍କୁ କଳିଙ୍ଗ ଟିଭିରେ ସ୍ୱାଗତ। କୁହନ୍ତୁ, ରାଜନୀତିରେ ଆସିବା ପାଇଁ ଇଚ୍ଛା ରଖିଥିଲେ ନା କେମିତି ରାଜନୀତିକୁ ଆସିଲେ?
ରାଜନୀତିରେ ଇଚ୍ଛା ଗୋଟେ ତ ନଥିଲା, କିନ୍ତୁ ଯେଉଁଟା ସୁଯୋଗ ମିଳିଛି ମୁଁ ସେଇଟା ହାତ ଛଡ଼ା କରିବାକୁ ଚାହୁଁନି। ତ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେ ମୋତେ ଏତିକି ସୁଯୋଗ ଦେଇ କିଛି କାମ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ସର୍ବପ୍ରଥମେ ଗରିବ ଯେଉଁ ସର୍ବନିମ୍ନ ଯେଉଁ କାମ ଯାକ ପହଞ୍ଚି ପାରୁନି, ସେଇ କାମ ପହଞ୍ଚାଇବା ପାଇଁ ମୁଁ ନିଶ୍ଚୟ ଜାରି ରଖିବି। ଆଉ ବିଶେଷ କରି ପାନୀୟ ଜଳ, ରାସ୍ତାଘାଟ ଏସବୁ ନେଇ ମୁଁ ଯେତିକି କାମ ବି ଅଛି ସବୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କ ଭଲରେ ମନ୍ଦରେ ମୁଁ ସବୁ ତାଙ୍କ ପାଖରେ ଠିଆ ହେଇକି ରହିବି। ମୋତେ ଗୋଟେ ଅଧ୍ୟକ୍ଷ ଟିକଟ ମିଳିବାରୁ ମୋତେ ଗୋଟେ ବହୁତ ଖୁସି ଲାଗୁଛି। ମୁଁ ଲୋକମାନଙ୍କର କେମିତି ଆଗକୁ ସେବା କରିବି, ସେବା ଜାରି ରଖିବି ଆଉ ସେମାନଙ୍କ ଭଲରେ ମନ୍ଦରେ ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିବି।
ସେ ଯେମିତି କହୁଥିଲେ, ଲୋକଙ୍କର ଭଲ ମନ୍ଦରେ ସୁଖ ଦୁଃଖରେ ସେ ଠିଆ ହେବେ ଏବଂ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସିବେ, ଏଇ ଇଚ୍ଛା ରଖିଛନ୍ତି ସେ। ରାୟଗଡ଼ାରୁ ଅମରରତ୍ନ ସାହୁ, କଳିଙ୍ଗ ଟିଭି।